ଦେଖ ନନ୍ଦୁ, ଯୋଉଠିକି ଆସିବା ପାଇଁ ଆମକୁ ଗାଡ଼ିରେ ଗୋଟେ ଦିନ ଲାଗିଗଲା, ତୁ ସେଠି ଚାଲି ଚାଲି ଆମ ଆଗରୁ କେମିତି ଆସି ପହଞ୍ଚିଗଲୁ? କାହିଁ ଏମିତି ଥଟ୍ଟା ମଜା ଗୁଡ଼ା କରୁଛୁ କହିଲୁ? ଶୁଣ, ଜାଣିଛି ତୁ ଜିଦ୍ଦି ଧରୁଥିଲୁ ଆମ ସହିତ ଟିକେ ଆସିବୁ ବୋଲି, ଆଉ ମୁଁ ଏଇଟା ବି ସିଓର ତୁ ନିଶ୍ଚିତ ଗାଡ଼ି ଡିକି ଭିତରେ ଲୁଚିକି ଆସିଛୁ, କିନ୍ତୁ ମୁଁ ବୁଝିପାରୁନି ଆମେ ଜାଣିପାରିଲେନି କେମିତି। ତୁ ଏମିତି ଚୁପ୍ ହେଇକି ଠିଆ ହବୁ ନା କିଛି କହିବୁ?
ମୁଁ ଆଉ କ'ଣ କହିବି? ମୁଁ ତ ମୋର ସ୍ୟାଣ୍ଡୱିଚ୍ ଦେବାକୁ ଆସିଥିଲି। ଆପଣ ମୋତେ ଏତେ କଥା ପଚାରିବେ ସେଇଟା ମୁଁ ଜାଣିନଥିଲି। ମୁଁ ଗୋଟେ କାମ କରୁଛି, ମୁଁ ମୋ ମ୍ୟାନେଜରକୁ ଡାକି ଦେଉଛି, ସିଏ ଆପଣଙ୍କ ସହ କଥାବାର୍ତ୍ତା ହେଇଯିବେ। ସିଏ ବହୁତ ଭଲ ଭାବେ କଥାବାର୍ତ୍ତା କରନ୍ତି। ମୁଁ ଆସୁଛି।
ଶୁଣ, ତମେ ବାବାକୁ ଫୋନ୍ କର। ଯଦି ଆମ ନନ୍ଦୁ ସେଠି ଥିବ ତାହେଲେ ଇଏ ସତ କହୁଛି, ଆଉ ଯଦି ଇଏ ସତ କହୁଛି ତାହେଲେ ଏଇଟା ବଡ଼ ଚମତ୍କାର। ଯଦି ନନ୍ଦୁ ଫାର୍ମ ହାଉସରେ ନଥିବ ତାହେଲେ ଇଏ ହିଁ ଆମ ନନ୍ଦୁ, ଆଉ ତାପରେ ୟାକୁ ଜମାରୁ ବି ମୁଁ ଛାଡ଼ିବିନି। ଠିକ୍ ଅଛି?
କ'ଣ ଠିକ୍ ଅଛି? ମୁଁ ତ କିଛି ବୁଝିପାରୁନି, ମୋ ମୁଣ୍ଡ ଟିଣ ହେଇଗଲାଣି।
ଫୋନ୍ ଦେ।
ଏ ନନ୍ଦୁ ନିଶ୍ଚୟ ମୋ ଉପରେ ରାଗିକି କୁଆଡ଼େ ଚାଲି ଯାଇଛି।
କୁଆଡ଼େ ଗଲା ସେ କିଛି ବୁଝି ହେଉନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଯେଉଁଠି ଥିବ ଠିକ୍ ଥିବ। ଆଉ ଯଦି ସେ କାଲି ସୁଦ୍ଧା ନ ଆସିଲା, ମୁଁ ତାକୁ ଖୋଜିବା କାମ ଆରମ୍ଭ କରିଦେବି।
ଆରେ ଜୟ କ'ଣ ପାଇଁ ଫୋନ୍ କରୁଛି? ହଁ ଜୟ, କ'ଣ ହେଲା?
ବାବା, ନନ୍ଦୁ ସେଠି ଆପଣମାନଙ୍କ ପାଖରେ ଅଛି ନା?
ତୁ କେମିତି ଜାଣିଲୁ?
ମାନେ?
ଆରେ ନନ୍ଦୁ ନାହିଁ, ଘରେ ନାହିଁ। ଆମେ ତାକୁ ଖୋଜୁଛୁ ଆଉ ଜାଣିନୁ ବି ସେ କୁଆଡ଼େ ଯାଇଛି।
ନାଇଁ ବାବା, ସେ ଚାଲି ଚାଲି ଆମ ହୋଟେଲକୁ ଚାଲି ଆସିଛି।
କ'ଣ କହୁଛୁ ତୁ? ତମ ପାଖରେ ପହଞ୍ଚି ଯାଇଛି କେମିତି?
ସେଇ କଥା ତ ମୁଁ ଭାବୁଛି, ସେ ଏବେ ଯାଏଁ ଆମକୁ କିଛି ବି କହୁନି।
ମୁଁ ଆପଣଙ୍କୁ କହିଲି ପରା ଯେ ମୁଁ ଚାଲି ଚାଲି ଆସିଛି।
ଆରେ ମୁଁ ତ ବୁଝିପାରୁନି ଏଇଟା କେମିତି ସମ୍ଭବ, ତମ ପାଖରେ କେମିତି ପହଞ୍ଚିବ ସେ? ତୁ ଏମିତି କ'ଣ କହୁଛୁ, ମୁଁ ବୁଝିପାରୁନି।
ନନ୍ଦୁ ଆମ ସାମ୍ନାରେ ଠିଆ ହେଇଛି, ଆଉ ମୁଁ ଏବେ ଯାଏଁ ବି ବୁଝିପାରୁନି ସେ ଏଠି ସେ କେମିତି ପହଞ୍ଚିଲା।
ଆମେ ଭାରି ବ୍ୟସ୍ତ ହେଇ ପଡ଼ୁଥିଲୁ କି ପିଲାଟା କୁଆଡ଼େ ଚାଲିଗଲା, ଆମେ କୋଉଠୁ ଆମେ ପାଉନୁ ତାକୁ, ସେ କେମିତି ସେଠି ପହଞ୍ଚିଗଲା ମୁଁ କିଛି ବୁଝିପାରୁନି। ହଉ ଠିକ୍ ଅଛି, ଭଲ ହେଲା, ଆଟଲିଷ୍ଟ ଆମେ ଜାଣିଗଲୁ କି ସେ ତମ ପାଖରେ ଅଛି ବୋଲି। ଜୟ, ତୁ କ୍ଷମା କରିଦେବୁ, ଆମେ ଚାହୁଁନଥିଲୁ ନନ୍ଦୁ ତମ ସହିତ ଯାଉ ବୋଲି, କିନ୍ତୁ ଯେହେତୁ ତମ ପାଖରେ ପହଞ୍ଚି ଯାଇଛି ତାକୁ ତମ ପାଖରେ ରହିବା ପାଇଁ ଦେ, ହେଲା?
ଆଚ୍ଛା ହଉ ଠିକ୍ ଅଛି ବାବା।
ହଉ ଠିକ୍ ଅଛି, ରଖୁଛି।
ଆରେ ସେ ନନ୍ଦୁ ସେଠି ଯାଇ କେମିତି ପହଞ୍ଚିଗଲା?
କିଏ ଜାଣେ ମା, ମୁଁ ବି ଜାଣିପାରୁନି କେମିତି ଯାଇକି ପହଞ୍ଚିଗଲା।
ମାମୁଁ, ଆଉ ଗୋଟେ।
ନା ନା ନା, ମୁଁ ନେବିନି, ତମେ ବସୁନ, ବସ।
ନାଇଁ ମାମୁଁ, ମୁଁ ଏବେ ଖାଇବିନି। ମୁରଲୀକୁ ଖୁଆଇ ସାରିଲା ପରେ ମୁଁ ଖାଇବି। ସିଏ ଯାଇ ଖାଇନି ତ।
ଏ ନନ୍ଦୁ ସେଠି କେମିତି ଗଲା?
ସମ୍ଭାଳ ତମ ନନ୍ଦୁକୁ।
ନନ୍ଦୁରାମ, ତମେ କୁଆଡ଼େ ନିଜ ଜିଦ୍ଦିକୁ ପୁରା କରିବା ପାଇଁ କି ମୋ ହନିମୁନରେ ତ ତମେ ବ୍ୟାଣ୍ଡ ବଜେଇଦେଲ। ଏବେ ଆମେ ତମକୁ ଯେମିତି କହିବୁ ତମେ ସେମିତି କରିବ, ହେଲା?
ପ୍ଲିଜ୍ ଆପଣମାନେ ମୋ ସହିତ କିଛି ବି କରିବେନି। ମୋର ଗୋଟିଏ ବୋଲି ସୁନ୍ଦରିଆ ସ୍ତ୍ରୀ ଆଉ ଦି ଦିଟା ପିଲା ଅଛନ୍ତି। ଆପଣମାନଙ୍କର ଯାହା ବି ଦରକାର ମୁଁ ମୋ ମ୍ୟାନେଜରକୁ କହି ଆଣିଦେବି, ଆଉ ସିଏ ବି ଏକଦମ ଫ୍ରିରେ।
ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ତୋର କ'ଣ ମୋ ପାଇଁ ଆଦୌ ଚିନ୍ତା ନାହିଁ? ମୁଁ ଯଦି କୌଣସି ବିପଦରେ ପଡ଼ିଥିବି ତାହେଲେ ତୁ କ'ଣ ମୋତେ ରକ୍ଷା କରିବୁନି?
ଆପଣଙ୍କର ଯଦି କିଛି ଦରକାର ତାହେଲେ ମୁଁ ନିଶ୍ଚୟ ସାହାଯ୍ୟ କରିବି। ହେଲେ ଆପଣଙ୍କ ସହିତ ଏ ସାର୍ ଅଛନ୍ତି ନା?
ଆରେ ତୁ ପରା ମୋତେ ନିଜେ କହିଥିଲୁ ତୁ ସବୁବେଳେ ଛାଇ ପରିକା ମୋ ସାଙ୍ଗରେ ରହିବୁ ବୋଲି, ଆଉ ସବୁ ବିପଦରେ ମୋତେ ରକ୍ଷା କରିବୁ।
ଆପଣଙ୍କ ଜୀବନ ଯଦି ଏତେ ବିପଦରେ ଅଛି, ଆପଣ ପୋଲିସ ପାଖକୁ ଯାଇ ଅଭିଯୋଗ କରନ୍ତୁ। ମୋତେ ଏମିତି ଧରିକି ମୋ ଜୀବନଟାକୁ କାହିଁ ବିପଦରେ ପକେଇଛନ୍ତି? ହେଇ, ଆପଣ ପୁଣି ମୋତେ ରାଗିକି ଚାହିଁଲେଣି, ମୋତେ ଡର ଲାଗିଲାଣି। ଆଉ ଆପଣ ଆପଣଙ୍କ ସୁରକ୍ଷା କଥା କହୁଛନ୍ତି, ଆଉ ମୋତେ ଏଠି କିଡ଼ନାପ୍ କରି ରଖିଛନ୍ତି। ମୁଁ କିଛି ବି ବୁଝିପାରୁନି, ମୋ ମୁଣ୍ଡ ପୁରା ଟିଣ। କେତେବେଳେ ଦି ଜଣ ଯାକ ହସୁଛନ୍ତି, କେତେବେଳେ ମୋ ଉପରେ ରାଗି ଯାଉଛନ୍ତି। ଆପଣମାନଙ୍କର ଯଦି ମୋ କଥା ଉପରେ ବିଶ୍ୱାସ ନ ହେଉଛି, ଆପଣ ଯାଇକି ମୋ ମ୍ୟାନେଜରକୁ ପଚାରି ଦିଅନ୍ତୁ।
ଆଚ୍ଛା ହଉ, ଠିକ୍ ଅଛି ନନ୍ଦୁ, ଚାଲ ଆମେ ତ ମ୍ୟାନେଜର ସହିତ କଥା ହେଇଯିବା। ସାବିତ୍ରୀ, ତମେ ଗୋଟେ କାମ କର, ତମେ ଏଇଠି ଥାଅ, ଆମେ ଯାଇକି ଆସୁଛୁ। ହଁ, ଖାଇ ନବ, ଚାଲ।
କ'ଣ ହେଲା ସାର୍? ଏନି ପ୍ରୋବ୍ଲେମ୍? ଇଏ କ'ଣ କିଛି କରିଛି କି?
ଆଚ୍ଛା, ଆପଣ ଏବେ ଜାଣିଛନ୍ତି?
Yes sir.
ଆଚ୍ଛା, ଇଏ ଏଠି କେବେଠୁ କାମ କରୁଛି?
ଗୋଟେ ୱେଟର ଛୁଟିରେ ଯାଇଛି, ତା ଏଗନେଷ୍ଟ ଇଏ ଆସିଛି କାମକୁ ଏବେ।
ଦେଖିଲେ ତ ସାର୍, ଏବେ ଆପଣଙ୍କର ବିଶ୍ୱାସ ହେଲା ନା?
ନାଇଁ, କାହିଁକିନା ତୁ ଏଠି ମିଛ କହିକି ଜଏନ୍ କରିଛୁ।
ହେଲେ ସାର୍, କ'ଣ ହେଇଛି ମୋତେ ଟିକେ କୁହନ୍ତୁ।
ନାଇଁ, ଆକ୍ଚୁଆଲି ଇଏ ହେଉଛି ଆମ ଘର ଲୋକ, ଆମ ପଛେ ପଛେ ଏଠି ଆସି ପହଞ୍ଚି ଯାଇଛି। ଆମେ ସକାଳୁ ଯେତେବେଳେ ବାହାରିଲୁ ସେତେବେଳେ ଇଏ ଆମ ସହିତ ଆସିବା ପାଇଁ ଜିଦି ଧରିଲା, କିନ୍ତୁ ଆମେ ୟାକୁ ନ ନେଇ ପଳେଇ ଆସିଲୁ। ଆଶ୍ଚର୍ଯ୍ୟ କଥା, ଇଏ ଏଠି ଆସି ପହଞ୍ଚିଲା କେମିତି? ମାନେ ମୁଁ ବୁଝିପାରୁନି ଆମ ଆଗରୁ ଏ ଜାଗାରେ ଆସି କେମିତି ପହଞ୍ଚିଲା।
ହେଇଥିବ ସାର୍। ଆପଣ ଖୋର୍ଦ୍ଧା ପାଖ ମୁକ୍ତାପୁରରୁ କାରରେ ଆସିଛନ୍ତି ନା?
ହଁ।
ଆପଣ କାରରେ ଆସିଛନ୍ତି ଯେତେବେଳେ ମଝିରେ ମଝିରେ ତ 3-4 ଥର ଅଟକିଥିବେ ନିଶ୍ଚୟ।
ହଁ।
ଖୋର୍ଦ୍ଧାରୁ ସକାଳେ ଏକ୍ସପ୍ରେସ୍ ବସ୍ ବାହାରେ, ଯେଉଁଟା ନନଷ୍ଟପ୍ରେ ଏଠି ଆସି ପହଞ୍ଚିଯାଏ।
ବାବା, ବୁଝିଲୁ ତ ତୁ କାହାକୁ ବୋକା ବନଉଥିଲୁ? ମଣିଷ ଏକରେ ଏତେ ଟାୟାର୍ଡ ହେଇକି ଅଛି।
ଆରେ ଧର ଧର ତାକୁ ଧର।
ଜମାରୁ ଡରନି, ଯାହା ହବା କଥା ହେଇସାରିଲାଣି। ଆମେମାନେ ତୋ ଉପରେ ଆଦୌ ରାଗିନୁ, ହେଲା?
ଏବେ ମୋତେ ତାହେଲେ କ'ଣ କରିବାକୁ ପଡ଼ିବ? ଆପଣ ଦି ଜଣଙ୍କୁ ରକ୍ଷା କରିବାକୁ ପଡ଼ିବ ନା?
ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଆପଣ ଆମ ପାଇଁ ଆଉ ଗୋଟେ ରୁମ୍ଟେ ବୁକ୍ କରିଦିଅନ୍ତୁ ଯେଉଁଠିକି ଇଏ ରହିବ।
ଆଜ୍ଞା ସାର୍, ଆପଣଙ୍କ ପାଖ ରୁମ୍ଟା ଖାଲି ଅଛି, ମୁଁ ସେଇଟା ଦେଇଦେଉଛି।
ଆଉ ହଁ, ଆପଣ ୟା କଥା ଟିକେ ବୁଝିବେ, ଦେଖିବେ ଯେମିତି ସିଏ ଆଉ କୁଆଡ଼େ ନ ପଳେଇଯାଏ।
Okay sir.
ଏମାନେ ମୋ ସାଙ୍ଗରେ କ'ଣ କରିବାକୁ ଯାଉଛନ୍ତି? ମୋତେ ବହୁତ ଜୋରେ ଭୋକ ଲାଗୁଛି, ମୁଁ କିଛି ଖାଇବା ମଗେଇ ପାରିବି?
ହଁ, ଯାହା ଇଚ୍ଛା ହେଉଛି ମଗେଇଦେ। ନମ୍ବର ଜାଣିଛୁ ତ, ସେଇଠି ଫୋନ୍ ଅଛି, ଡାଏଲ୍ କରିକି ମଗେଇଦେବୁ, ହେଲା? ଠିକ୍ ଅଛି, ହଉ ଚାଲ, ମୁଁ ମୋ ରୁମ୍କୁ ଯାଉଛି। ରହ, ଏଇଟା ନେ, ଏଇଟା ମୋ ରୁମ୍ର ନମ୍ବରଟା, ହେଲା? ଯାହା କିଛି ଦରକାର ପଡ଼ିଲେ ମୋତେ କଲ୍ କରିଦେବୁ, ହେଲା?
ଠିକ୍ ଅଛି।
ଆଉ କୁଆଡ଼େ ପଳେଇବୁନି ତ?
ନାଇଁ, ମୁଁ ଖାଇସାରି ଶୋଇପଡ଼ିବି।
ହଉ, ଆସୁଛି, ହେଲା?
ପ୍ରଭୁ, ତୁମେ ମୋତେ କୋଉଠି ଆଣି ଫସେଇଦେଲ? ତୁମେ ହିଁ ଜାଣ ଏମାନେ ମୋତେ କିଏ ଆଉ କ'ଣ ବୋଲି ଭାବୁଛନ୍ତି। ଏମାନେ ମୋତେ ଆଉ କିଏ ବୋଲି ଭାବୁନାହାନ୍ତି ତ? ସିଏ ଯାହା ଭାବୁଛନ୍ତି ଭାବନ୍ତୁ, ମୋର ତ ଲାଭ ହେଉଛି ନା। ଯାଉଛି ଖାଇବା ମଗେଇକି ପେଟେ ଖାଇଦେବି, ଆଉ ଖାଇସାରିଲା ପରେ ଚୁପ୍ କିନି ଏଠୁ ଖସିଯିବି। ହ୍ୟାଲୋ, ହଁ, ମୋ ଅର୍ଡ଼ରଟା ଲେଖନ୍ତୁ। Butter chicken, butter naan.
Nandu, ଶୀଘ୍ର ଶୀଘ୍ର ଉଠ ଆଉ ରେଡି ହେଇଯାଅ।
ହଁ।
ହଁ, ଶୀଘ୍ର ଶୀଘ୍ର ରେଡି ହେଇଯିବ, ହେଲା?
ଇଏ କ'ଣ ଜୟ, ତମେ ଏ ଯାଏ ଉଠିନ? ଜୟ ଉଠ, ଜୟ ଉଠ, ଜୟ।
ତମେ ଏସବୁ କି ନାଟକ କରୁଛ? ତମେ କ'ଣ ଏଠିକି ଶୋଇବାକୁ ଆସିଥିଲ? ଉଠ ପରା କହୁଛି, ଜୟ ଉଠ। ଠିକ ଅଛି, ତମେ ଏଇଠି ଶୋଇଥାଅ, ମୁଁ ଯାଉଛି ନନ୍ଦୁ ସାଙ୍ଗରେ ଗପସପ ହେବି, ଆଉ ତାପରେ ମତେ କିଛି କହିବନି କହିଦଉଛି, ହେଲା? ଆଚ୍ଛା, ଏବେ ଆଖି ଫିଟିଗଲା? ଏଇ ଟିକେ ଆଗରୁ ତମେ ଏତେ ଗାଢ଼ ନିଦରେ ଶୋଇଥିଲ ପରା।
ନିଦ ପାଗଳ ପାଗଳ ହେଇଯାଇଛ ନା କଣ? ସେ ନନ୍ଦୁ ଥିବା ଯାଏଁ ଯଦି ମୁଁ ଶାନ୍ତିରେ ଗୋଟେ ଜାଗାରେ ବସି ପଡ଼ିବି ନା, ସେତିକି ବହୁତ ବଡ଼ କଥା ହେଇଯିବ। ଆଚ୍ଛା ହଉ, ତମେ ସେ ନନ୍ଦୁ କଥା ଛାଡ଼, ତମେ କେବଳ ମୋ ଉପରେ ଦୃଷ୍ଟି ଦିଅ, ନନ୍ଦୁ କଥା ଛାଡ଼।
ଆଚ୍ଛା, ତମ ଉପରେ ଦୃଷ୍ଟି ଦେବି କାହିଁକି?
କାହିଁକି? କାହିଁକି ନା ମୋ ଦୃଷ୍ଟି ଖାଲି ତମ ଉପରେ ଅଛି, ଆଉ ବାକି ସବୁ ମୋତେ ଝାପ୍ସା ଦେଖାଯାଉଛି। ଏଇ ଟାଇମ୍ରେ କିଏ ଫୋନ୍ କଲା? ହ୍ୟାଲୋ।
ଜୟ ସାର୍, ଆପଣ ଶୋଇନାହାନ୍ତି ତ?
ନାଇଁ, ମୁଁ ଶୋଇନି। କ'ଣ ହେଲା?
ନାଇଁ, ମାନେ ମୁଁ ଏଇଆ କହିବାକୁ ଫୋନ୍ କରିଥିଲି ଯେ ମୁଁ ମୋ ରୁମ୍ରେ ଅଛି, କୁଆଡ଼େ ବି ଯାଇନି।
ହଉ, ତୁ ଗୋଟେ କାମ କର, ତୁମେ ଶୋଇପଡ଼।
ଆଉ ଆପଣ ବି ଶୋଇପଡ଼ନ୍ତୁ।
ହୁଁ, ଶୋଇପଡ଼ିବି। ତୁ ଫୋନ୍ ରଖ ଆଉ ଶୋଇପଡ଼। ହୁଁ।
Good night, good night.
କ'ଣ ହେଲା ନନ୍ଦୁ? କ'ଣ ସବୁ କହୁଥିଲା? ତାର ସବୁ ଠିକଠାକ ଅଛି ତ?
ନାଇଁ, ତାର ସବୁ ଠିକଠାକ ଅଛି, ହେଲେ ମୋର କେବେ ଠିକ୍ ହବ ମୁଁ ସେଇଟା ବୁଝିପାରୁନି। ବୁଝିପାରୁନି ନନ୍ଦୁ ଶୋଉନି କାହିଁକି?
ଆଉ ତମେ ବ୍ୟସ୍ତ ହୁଅନି, ସେ ଶୋଇଯିବ। ହ୍ୟାଲୋ।
ହ୍ୟାଲୋ ଅପା, ତମେ ଏଯାଏଁ ଶୋଇନ?
ନନ୍ଦୁ, ତୁ ଏଇ ଯାଏ ଶୋଇନୁ କ'ଣ ପାଇଁ? ଆଉ ତୋର ମୋ ପାଖରେ କ'ଣ କାମ? ଇଏ କ'ଣ ନନ୍ଦୁ, ତୋର ଏତେ ରାତିରେ କ'ଣ ଦରକାର?
ନାଇଁ, ମାନେ ମତେ ତମକୁ ଏଇ କଥା କହିବାର ଥିଲା ଯେ ମୁଁ ଏଯାଏଁ କୁଆଡ଼େ ବି ଯାଇନି। ହଁ, ମତେ ତମକୁ ରକ୍ଷା କରିବାର ଅଛି ନା। ହଁ।
ନନ୍ଦୁ, ଫୋନ କାଟ, ଫୋନ କାଟ କହିଦଉଛି। ଆଉ ଯା ଚୁପଚାପ ଶୋଇ ପଡ଼ିବୁ, ଆଉ ଜମାରୁ ବି ଫୋନ କରିବୁନି, ଠିକ ଅଛି?
ଆଜ୍ଞା, ମୁଁ ଶୋଇପଡୁଛି, ଆଉ ତମେ ବି ଶୋଇପଡ଼।
ହଁ, ଆମେ ଶୋଇ ପଡୁଛୁ ଏବେ, ଠିକ ଅଛି ତ?
ଠିକ ଅଛି? କ'ଣ ଠିକ ଅଛି?